ବର୍ଷ ଶିକ୍ଷାଦାନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସମଗ୍ର ଦେଶରୁ 46 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ଜଣେ ମାତ୍ର ଶିକ୍ଷକ ତାଲିକାଭୁକ୍ତ ହୋଇଛନ୍ତି। ସେ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ। ଏହି କୃତିତ୍ୱ ପାଇଁ ଉକ୍ତ ବିଦ୍ୟାଳୟ ସମେତ ନିମାପଡ଼ା ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଛି। ସାର୍ଙ୍କ ପାଇଁ ଆମ ବିଦ୍ୟାଳୟ ଗର୍ବିତ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସବୁବେଳେ ସାର୍ ଆମକୁ ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥାନ୍ତି ବୋଲି ପିଲାମାନେ କହିଛନ୍ତି।
ସାର୍ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ବୋଲି ମୁଁ ଏ ସ୍କୁଲକୁ ଆସିବା ପରେ ମୁଁ ଜାଣିଲି। ଆଉ ଆମ ସାର୍ ବି ସିଏ ସବୁବେଳେ ମ୍ୟାଥ୍ ପଢ଼ାନ୍ତି ସହ ଆମକୁ ଉପଦେଶ ଦିଅନ୍ତି ଯେ ମୁଁ କେମିତି ସମସ୍ତେ କେମିତି ଭଲ ମଣିଷ ହେଇ ବାପାଙ୍କ ମାଆଙ୍କ ନାଁ ରଖିବ। ଆମେ ସାର୍ଙ୍କ ଠାରୁ ଏମିତି ଭଲ ଭଲ ଉପଦେଶ ପାଇଥିବାରୁ ଆମକୁ ଧନ୍ୟ ଯେ ଆମେ ଆଜି ସାର୍ଙ୍କ ବିଷୟରେ କିଛି ମୁଁ କହିପାରୁଛି, ଏତିକି ମୋ ପାଇଁ ଯଥେଷ୍ଟ।
ଆମ ସାର୍ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଉଛନ୍ତି। ଇଏ ତ ଆମ ସ୍କୁଲ ପାଇଁ ଓ ଆମ ଅଞ୍ଚଳ ପାଇଁ ଓ ଆମ ରାଜ୍ୟ ପାଇଁ ଏକ ଗୌରବର କଥା। ଆମକୁ ବହୁତ ଭଲ ଲାଗୁଛି। ଆମ ସାର୍ ଆମକୁ ପାଠ ପଢ଼ାଇବା ସହ ଭଲ ଭଲ କଥା ବି କୁହନ୍ତି ଓ ପାଠକୁ ପତି ଖେଳରେ ବି ପଢ଼େଇ ଦିଅନ୍ତି। ଆମ ସାର୍ ହେଉଛନ୍ତି ବହୁତ ଭଲ ଓ ଆମକୁ ସିଏ ଏକ ଶିକ୍ଷକ ସହିତ ଏକ କବି ବି ଅଟନ୍ତି। ସିଏ ବହୁତ ବହି ଲେଖିଛନ୍ତି।
ଆମେ ଜାଣିନଥିଲୁ ଯେ ଆମ ସାର୍ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଉଛନ୍ତି। ଆମେ ସ୍କୁଲକୁ ଆସିବା ପରେ ଜାଣିଲୁ। ଆମେ ଛାତ୍ରୀ ହିସାବରେ ସ୍କୁଲର ଆମକୁ ବହୁତ ଗର୍ବ ଅନୁଭବ କଲୁ। ଆମ ସାର୍ ଜଣେ ଲେଖକ। ସିଏ ଆମକୁ ଶିଖାନ୍ତି ଯେ ତମେ ପାଠ ପଢ଼ ଓ ଭଲ କାମ କର। ତାଙ୍କ ପାଠ ପଢ଼େଇବାର ଷ୍ଟାଇଲ୍ ଅଲଗା ପ୍ରକାର। ସିଏ ଆମକୁ ପଟି ଖେଳରେ ଓ କାମ କରିବାରେ ମଧ୍ୟ ପାଠ ପଢ଼େଇଥାନ୍ତି। ସେଥିପାଇଁ ଆମ ସାର୍ ପୁରସ୍କାର ପାଇଲେ ଆମେ ଖୁସି ହେବୁ।
ସାର୍, ଆମେ ଖାଲି ଶିକ୍ଷକ ହିସାବରେ ସାର୍ ଆଜି ପୁରସ୍କାର ପାଇଛନ୍ତି, best teacher award, president award ପାଇବେ। କିନ୍ତୁ ମୁଁ ସାର୍ଙ୍କୁ ଜଣେ ଶିକ୍ଷକ ହିସାବରେ ଦେଖିନି। ସାର୍ ଶିକ୍ଷକ ହୁଏତ ପେଶାରେ ଶିକ୍ଷକ ହେଇପାରନ୍ତି, କିନ୍ତୁ ସାର୍ ନିଶାରେ ଜଣେ ସୁଲେଖକ, ସୁବକ୍ତା ଏବଂ ସୁସମାଜ ସେବକ। ଗତ କିଛି ଦିନ ତଳେ ଆମର ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ସେହି ସମୟ ସାର୍ ନିଜ ହାତରୁ ମଧ୍ୟ ପଇସା ଖର୍ଚ୍ଚ କରି କିଛି ଅଞ୍ଚଳରେ ରିଲିଫ କାର୍ଯ୍ୟରେ ମଧ୍ୟ ସହଯୋଗ କରିଥିଲେ। ପାଇଛନ୍ତି ସାର୍, ନିଶ୍ଚିନ୍ତ ଏହା ଆମକୁ ଖୁସି ଦେଇଛି। ଆମକୁ ସ୍କୁଲ ପାଇଁ ମଧ୍ୟ ଗର୍ବ ଅନୁଭବ କରୁ। ସାର୍ଙ୍କର ଆସିଷ୍ଟାଣ୍ଟ ଟିଚର ଥିବାରୁ ଆମେ ମଧ୍ୟ ଗର୍ବ ଅନୁଭବ କରୁ।
ଶିକ୍ଷକ ଈଶ୍ୱର ଚନ୍ଦ୍ରଙ୍କୁ ପରିଶ୍ରମର ଫଳ ମିଳିଛି। ତାଙ୍କର ନିଆରା ଶିକ୍ଷାଦାନ ପଦ୍ଧତି ଯୋଗୁଁ ସେ ଏଭଳି ସଫଳତା ପାଇଛନ୍ତି। ବିଶେଷ କରି ରାଷ୍ଟ୍ରପତି ତଥା ଜଣେ ଓଡ଼ିଆଙ୍କଠାରୁ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ନିଜକୁ ଗର୍ବିତ ବୋଲି କହିଛନ୍ତି ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ।
ଶିକ୍ଷକତା ଜୀବନର ଗୋଟିଏ ବହୁତ ବଡ଼ ଗୌରବ ନିହାତି ଭାବରେ। ସେଥିପାଇଁ ଭଗବାନଙ୍କୁ ଏବଂ ବାପା ମା ଆଉ ମୋର ସବୁ ପିଲାମାନେ ଯାହାଙ୍କୁ ବହୁତ ଭଲ ପାଏ ମୁଁ, ମାନେ ମୋର ପିଲାମାନେ ହେଉଛନ୍ତି ଜୀବନ। ତାଙ୍କଠୁ ଯେତେ ଯାହା ବି ପାଇଛି, ତାଙ୍କଠୁ ଯେତେ କ୍ରିଏଟିଭିଟି ଆସିଛି ସବୁ ତାଙ୍କଠୁ ଆସି, ତାଙ୍କ ପ୍ରତି ମାନେ ବହୁତ ତାଙ୍କୁ କୃତଜ୍ଞତା। ଆଉ ମୋର ସାଙ୍ଗସାଥି ଏବଂ ମୋର ଯେଉଁ କଲିଗ୍ସ ଅଛନ୍ତି ତାଙ୍କୁ ମଧ୍ୟ, ଆଉ ଏ ଅଞ୍ଚଳ ଯେତେ ଅଧିବାସୀ ସେମାନଙ୍କର ଭଲ ପାଇବା ମଧ୍ୟ, ସମସ୍ତଙ୍କ ପାଖରେ କୃତଜ୍ଞ। ଏଇଟା ଗୋଟେ ଟଫ୍ କମ୍ପିଟିସନ୍ ଥିଲା, କାରଣ ସାରା ରାଜ୍ୟରୁ ସମସ୍ତେ ଆସିଥିଲେ। ପୁଣି ନ୍ୟାସନାଲ୍ ଲେଭେଲରେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ଯେଉଁଠି ନ୍ୟାସନାଲ୍ ଜୁରି ଥିଲେ, ସେଠୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ତାପରେ NCERTରୁ ଥିଲେ ଆମର ଜୁରିରେ। ତେଣୁ ସେତେବେଳେ ଭାବିଥିଲି ମୋର ଇଣ୍ଟରଭ୍ୟୁ ତ ଭଲ ହେଇଥିଲା, ଯେଉଁଟା ମାନେ ମୁଁ ଯାହା କରିଛି ସମାଜ ପାଇଁ ବା ପିଲାମାନଙ୍କ ପାଇଁ ବା ଭବିଷ୍ୟତ ପିଲାମାନଙ୍କ କେମିତି ଭଲ ହଉ, ସେମାନେ କେମିତି ଭଲ ନାଗରିକ ହୁଅନ୍ତୁ, ଆଉ ଯେଉଁ ମୋର ଇନୋଭେଟିଭ୍ ପ୍ରାକ୍ଟିସ୍ ଥିଲା ପେଡାଗୋଜିରେ, ତେଣୁ ମୋତେ ଲାଗୁଥିଲା କିଛି କିଛି ଥିଲା, କିନ୍ତୁ ସେତେ ଆଶା ନଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମଙ୍ଗଳମଙ୍କର ଇଚ୍ଛା, ବହୁତ ଖୁସି ଲାଗିବ। ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ବି ବହୁତ ମାନେ ମୋତେ ଭଲ ଲାଗନ୍ତି ସିଏ, ତାଙ୍କର ସାଧା ସିଧା ବ୍ୟବହାର, ତାଙ୍କଠୁ ପାଇବା ଗୋଟେ ସୌଭାଗ୍ୟର କଥା। ଏହା ମଧ୍ୟ ଗୋଟେ କୋଇନ୍ସିଡେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ, ଯାହାକି ଇତିହାସରେ ରହିବ ମୋତେ ଲାଗୁଛି। ବହୁତ ଭଲ କଥା।
ନିଷ୍ଠା, ପରିଶ୍ରମ ଓ କର୍ତ୍ତବ୍ୟ ପରାୟଣତା ଯୋଗୁଁ ଜଣେ ସଫଳତା ପାଇପାରିବ ବୋଲି ପ୍ରମାଣ କରିଛନ୍ତି ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।